ବ୍ୟାଟେରୀ ଅପସନ୍ ଆମ ପାଖେ 200 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଅଛି। ଥରେ ଆପଣ ଚାର୍ଜ କରିବେ, ଭୁବନେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁର ଭୁବନେଶ୍ୱର। ଡାଇନାମୋ ଇଲେକ୍ଟ୍ରିକ୍ ଗୋଟେ କମ୍ପାନୀ ଯେଉଁଠି ଆପଣଙ୍କୁ ଗୋଟେ ଛାତ ତଳେ ଆପଣଙ୍କୁ 14ରୁ 15ଟି ମଡ଼େଲ ଆପଣ ପାଇବେ। ଏବଂ ୟୁନିକ୍ ମଡ଼େଲ, ମାର୍କେଟରେ କମ୍ପାନୀ ପାଖରେ ସେ ମଡ଼େଲ କାହା ପାଖରେ ନଥିବ। ୟୁନିକ୍ ମଡ଼େଲ, ୟୁନିକ୍ ଡିଜାଇନ୍ ସହିତ ଆଭେଲେବୁଲ୍ ଅଛି। ସେଥିମଧ୍ୟରୁ ଆମ ପାଖରେ 8ରୁ 10ଟି ମଡ଼େଲ ଆଭେଲେବୁଲ୍ ଅଛି। ସେଇ ମଧ୍ୟ ମଡ଼େଲ ମଧ୍ୟରେ ଯେଉଁଠି ନିମ୍ନ ବର୍ଗରେ କିଛି ଅଛି, ହାଇ ରେଞ୍ଜରେ କିଛି ଅଛି, ମିଡ଼ିୟମ୍ ରେଞ୍ଜରେ କିଛି ଅଛି। କ୍ଲାସ୍ ଫ୍ୟାମିଲି ଇଭି ଗାଡ଼ି କିଣିବାକୁ ହେଲେ ମାତ୍ର 44,999 ଟଙ୍କା ଦେଇକି ଗାଡ଼ି କିଣିପାରିବେ। ସେଇଟା ହେଉଛି ପ୍ରାଇସ୍, ଯେଉଁଟା 45,000 ଟଙ୍କା ଗାଡ଼ି କଷ୍ଟ ହେଉଛି। ଯେହେତୁ ରଥଯାତ୍ରା ଅଛି, ସେଇ ଗାଡ଼ି ଉପରେ 1000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ଅଛି ବର୍ତ୍ତମାନ ପାଇଁ। ଏବଂ ଆମର ଗାଡ଼ିରେ ସାମସଙ୍ଗ ସେଲ୍ ୟୁଜ୍ କରାଯାଏ, ଯେଉଁଟା ଆପଣଙ୍କର ଦେଖିବାକୁ ଗଲେ ଗୋଟେ ଭଲ କ୍ୱାଲିଟିର ସେଲ୍। ଗୋଟେ ଗାଡ଼ି ଥରେ ଆପଣ ପରଚେସ୍ କଲେ 6 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲେଇବେ। ସେ ମଧ୍ୟ ପ୍ରକାର ଅପସନ୍ ମଧ୍ୟ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଏଇଟା ଆମର ଇନଫିନିଟି ପ୍ଲସ୍ ମଡ଼େଲ୍, ଯେଉଁଟା ଆପଣଙ୍କର 150 କିଲୋମିଟରରୁ 160, 170, 200 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ରହିବ। ତା ପାଖକୁ ଆପଣ ଯଦି କ୍ୟାମେରାମ୍ୟାନ୍ ଭାଇ କହିବି, ଏଇଟା ଗୋଟେ ଆମର ଅଛି ଏକ୍ସପ୍ଲୋର 2.0, ଗୋଟେ ୟୁନିକ୍ ମଡ଼େଲ୍। 2 ବର୍ଷ ମଡ଼େଲ୍ ୱାରେଣ୍ଟି ଅଛି ଆ ଉପରେ। ଏକ୍ସପ୍ଲୋର 2.0 ଏ ମଡ଼େଲ୍ ଆପଣଙ୍କର ଫୁଲି ଆପଣଙ୍କର ୟୁନିକ୍ ମଡ଼େଲ୍, ଯେଉଁଟା ଆପଣଙ୍କର ଆଗରୁ ପଛ ସବୁ ଯାକ ଡିଜାଇନ୍ ଆପଣ ପୁରା ଚେଞ୍ଜ ପାଇବେ। ମାର୍କେଟରେ ଡିଜାଇନ୍ ପାଇବେନି। ଫ୍ଲାଟ୍ 3 ବର୍ଷ ଗାଡ଼ି ଉପରେ ରହିବ ଆପଣଙ୍କର। ଏଇଟା ଆମର ଭଉଣୀମାନେ ଯିଏ ଚଲେଇ ପାରିବେ, ଛୋଟ ପିଲା ଚଲେଇ ପାରିବେ, ଘରର ଯେକୌଣସି ଓମେନ୍ ସିଟିଜନ୍ ଆରାମସେ ଚଲେଇ ପାରିବେ ଗାଡ଼ି। ଗାଡ଼ି ପୁରା କମ୍ପ୍ଲିଟଲି ୟୁନିକ୍ ଡିଜାଇନ୍ ସହିତ ଗାଡ଼ିର ଡ୍ୟୁରାବିଲିଟି ପୁରା ଷ୍ଟ୍ରଙ୍ଗ ଡ୍ୟୁରାବିଲିଟି। ରଥଯାତ୍ରା ପାଇଁ ସ୍ପେଶାଲ ଅଫର୍ ଏଇଟା ଯେ ଆପଣଙ୍କର ଯଦି ଆପଣ ଗାଡ଼ି ଆମଠୁ ପରଚେସ୍ କରୁଛନ୍ତି, ପ୍ରତି ଗାଡ଼ି ଉପରେ 1000 ଟଙ୍କା ଅଫ୍ ରହିବ। ଯେତିକି ଗାଡ଼ି ଅଛି ସବୁ ଗାଡ଼ି ଉପରେ 1000 ଟଙ୍କା ଅଫ୍।
ଏଇଟା ତ କହିଛନ୍ତି, ଆଉ କ'ଣ ଅଛି?
ତାପରେ ଆପଣଙ୍କର ଆସେସରି ଉପରେ 50% ଅଫ୍, ତା ସାଙ୍ଗରେ ଗୋଟେ ହେଲମେଟ୍, ଗାଡ଼ି ଘୋଡ଼ିଆ ଅଫର୍।
ଆଜିକି 2 ମାସ ତଳେ ତେଲର ଚାହିଦା ତ ଆପଣ ଜାଣିଥିବେ, ପେଟ୍ରୋଲର ଚାହିଦା କ'ଣ ଥିଲା କ'ଣ ନାହିଁ। ଆଉ ବର୍ତ୍ତମାନ ଇଥାନଏଲ୍ ଯେଉଁ E20, E85 ଏମିତି ସବୁ ପାଲା ଚାଲିଛି ଆଉ ଗାଡ଼ି ସବୁ ଖରାପ ହେଉଛି। ଜାଣିଥିବେ ପେଟ୍ରୋଲ ଗାଡ଼ି କେମିତି କ'ଣ ବର୍ତ୍ତମାନ ଖରାପ ହେଉଛି। ଆଉ ଯେତେବେଳେ ତେଲ ରେଟ୍ ବଢ଼ିଥିଲା, ସେତେବେଳେ ଇଭିର ଚାହିଦା କ'ଣ ଥିଲା। ଆଉ ବର୍ତ୍ତମାନ ଆମ ପାଖରେ ଅଛନ୍ତି ହିନ୍ଦୁସ୍ତାନ ଇଭିର ଜୀବନ ବାବୁ, ଯିଏ ଓନର୍ ଅଛନ୍ତି। ତାଙ୍କୁ ପଚାରିବା କ'ଣ ଆଜି ତାଙ୍କ ପାଖରେ ରହିଛି ନୂଆ ନୂଆ ଗାଡ଼ିର ଷ୍ଟକ୍।
ପ୍ରଥମତଃ ମୋର ନମସ୍କାର, ଚ୍ୟାନେଲ୍ ଏତିକି ଭିଉଆର ଅଛନ୍ତି। ଆମର ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ମୋର ଓଡ଼ିଶାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ରଥଯାତ୍ରା ଉପଲକ୍ଷେ ଆମର ଗାଡ଼ିର ବହୁତ ପ୍ରକାର ଅଫର୍ ଅଛି, ଦୁଇ ତିନିଟା ଅଫର୍ ଅଛି। ସେ ଅଫର୍ ମୁଁ ଆଗକୁ ଭିଡ଼ିଓରେ ଆଗକୁ କହିବି। ଆଉ ଯେଉଁ ଆପଣ କହିଲେ ଯେଉଁଟା କି ତେଲ ରେଟ୍ ସଙ୍କଟ ଆଗରୁ ଥିଲା, ଏହାର ଗୋଟିଏ ହିଁ ସଲ୍ୟୁସନ୍। ଆମେ ତେଲକୁ ପୁରା ତ କାଟି ପାରିବେନି, ତେଲକୁ କିଛି ମାତ୍ରାରେ କାଟି ଆମେ ଇଭି ଉପରକୁ ଯିବାଟା ବେଟର୍ ହେବ। କାରଣ ଆଜିକା ଡେଟ୍ରେ ଯେଉଁ ଭଳିଆ ତେଲରେ ଅପମିଶ୍ରିତ ଆସୁଛି ଏବଂ ତା ସହିତ ତେଲର ସର୍ଟେଜ୍ ରହୁଛି, ସେଥିପାଇଁ ଇଭିକି ଯିବା। ଇଭି ହିଁ ଗୋଟିଏ ଆମର ଆର ପିଓର ସଲ୍ୟୁସନ୍, ଯେଉଁଟା ଆମର ଏନଭାରମେଣ୍ଟ ସେଫ୍ ରହିବ ଏବଂ ତା ସହିତ ଆମର ସବୁ ପ୍ରକାର ସୁବିଧା ମିଳିବ, ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ମାନେ ବହୁତ ଦିନ ଆଗରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତେ ପ୍ରୋତ୍ସାହନ ଲାଗିଛନ୍ତି କି ଇଭି ଗାଡ଼ି ଚାଲୁ ବୋଲି। ତ ସେଇ ପଥରେ ଡାଇନାମୋ ଇଲେକ୍ଟ୍ରିକ୍ ଗୋଟିଏ ମାତ୍ର କମ୍ପାନୀ ଯିଏ ଆଜିକା ଡେଟ୍ରେ କରେଣ୍ଟଲି ସବୁ ପ୍ରକାର ଗାଡ଼ିର ଆଭେଲେବୁଲ୍ କରାଉଛି। ଯେମିତି ଛୋଟ ମଡ଼େଲ୍ ଆପଣଙ୍କର ହେଉ, ତାଠାରୁ ବଡ଼ ମଡ଼େଲ୍ ବି ହେଉ, ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍ କରାଉଛି, ଯେମିତି ଗୋଟେ ପରିବାରକୁ ଆରାମସେ ଗୋଟେ ଗାଡ଼ି ଚଲେଇକି ଯାଇପାରିବ, ସେଇଟା ପକେଟକୁ ସୁହାଇଲା ଭଳିଆ।
କ'ଣ କ'ଣ ଅଛି, କେତେଟା ମଡ଼େଲ ଅଛି ଆଉ କେମିତି କ'ଣ ପ୍ରାଇସ୍ ରହିଛି?
ଡାଇନାମୋ ଇଲେକ୍ଟ୍ରିକ୍ ଗୋଟେ କମ୍ପାନୀ ଯେଉଁଠି ଆପଣଙ୍କୁ ଗୋଟେ ଛାତ ତଳେ ଆପଣଙ୍କୁ 14ରୁ 15ଟି ମଡ଼େଲ୍ ଆପଣ ପାଇବେ। ସେଥିମଧ୍ୟରୁ ଆପଣ ଚାହିଁଲେ ଯଦି ଚେଷ୍ଟା ଚାହୁଁଛନ୍ତି, କେମିତି ଆପଣ ଜାଣିବେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ବିଲିଭ୍ କରିବେନି ମୋ କଥାରେ କି ନାଇଁ ଆକ୍ଚୁଆଲି ସତ କି ମିଛ। ଆପଣ କିଛି ନାହିଁ, ଗୁଗଲରେ ଆପଣ ଟାଇପ୍ କରିଦେବେ dynamoelectric.com ମାରିଦେବେ କି ଡାଇନାମୋ ଇଲେକ୍ଟ୍ରିକ୍ ମାରିଦେବେ। ମାରିଦେଲେ କମ୍ପାନୀ ସାଇଟ୍ରେ ଆପଣ ସେଠି ଦେଖିବେ 14ରୁ 15ଟି ନୂଆ ନୂଆ ମଡ଼େଲ୍ ଏବଂ ୟୁନିକ୍ ମଡ଼େଲ୍। ମାର୍କେଟରେ କମ୍ପାନୀ ପାଖରେ ସେ ମଡ଼େଲ୍ କାହା ପାଖରେ ନଥିବ। ୟୁନିକ୍ ମଡ଼େଲ୍, ୟୁନିକ୍ ଡିଜାଇନ୍ ସହିତ ଆଭେଲେବୁଲ୍ ଅଛି। ସେଥିମଧ୍ୟରୁ ଆମ ପାଖରେ 8ରୁ 10ଟି ମଡ଼େଲ୍ ଆଭେଲେବୁଲ୍ ଅଛି। ସେଇ ମଧ୍ୟ ମଡ଼େଲ୍ ମଧ୍ୟରେ ଯେଉଁଠି ନିମ୍ନ ବର୍ଗରେ କିଛି ଅଛି, ହାଇ ରେଞ୍ଜରେ କିଛି ଅଛି, ମିଡ଼ିୟମ୍ ରେଞ୍ଜରେ କିଛି ଅଛି। ତ ଏଇଭଳିଆ ଆମ ପାଖରେ ମଡ଼େଲ୍ ଗୁଡ଼ାକ ଆଭେଲେବୁଲ୍ ଅଛି।
ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେତେ ଟଙ୍କାରୁ ଗୋଟେ ତାର ଗୋଟେ ସ୍କୁଟି ନେଇ?
କ୍ଲାସ୍ ଫ୍ୟାମିଲି ଇଭି ଗାଡ଼ି କିଣିବାକୁ ହେଲେ ମାତ୍ର 44,999 ଟଙ୍କା ଦେଇକି ଗାଡ଼ି କିଣିପାରିବେ। ସେଇଟା ହେଉଛି ପ୍ରାଇସ୍, ଯେଉଁଟା 45,000 ଟଙ୍କା ଗାଡ଼ି କଷ୍ଟ ହେଉଛି। ଯେହେତୁ ରଥଯାତ୍ରା ଅଛି, ସେଇ ଗାଡ଼ି ଉପରେ 1000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ଅଛି ବର୍ତ୍ତମାନ ପାଇଁ। 43,999 ଟଙ୍କା ଦେଇକି ଆମର ଷ୍ଟାର୍ଟିଂ ରେଞ୍ଜ ଗାଡ଼ି ଆପଣ କିଣିପାରିବେ, ଯେଉଁଥିରେ ଆପଣ 50 କିଲୋମିଟର ମାଇଲେଜ୍ ଯିବ। ତା ଉପରକୁ ମାଇଲେଜ୍ ଗୁଡ଼ା 70 କିଲୋମିଟର ଅଛି, 100 କିଲୋମିଟର ଅଛି, 150 କିଲୋମିଟର ଅଛି। ଏବଂ ଆମର ଗାଡ଼ିରେ ସାମସଙ୍ଗ ସେଲ୍ ୟୁଜ୍ କରାଯାଏ, ଯେଉଁଟା ଆପଣଙ୍କର ଦେଖିବାକୁ ଗଲେ ଗୋଟେ ଭଲ କ୍ୱାଲିଟିର ସେଲ୍। ତା ସହିତ ଆପଣ ଯଦି ଦେଖିବେ, ଆମ ପାଖରେ ୱାନ୍ ଆମେ ଲିଡ୍ ଏସିଡ୍ ବ୍ୟାଟେରୀ କାମ କରୁନୁ, ଆମେ ଲିଥିୟମ୍ ବ୍ୟାଟେରୀ କାମ କରୁଛୁ। ୱାନ୍ ସେଲ୍ରେ ଯାଉଛୁ। ଏବଂ ତା ସହିତ ଆମର ଏବେ ଗୋଟେ ନୂଆ ବ୍ୟାଟେରୀ ଲଞ୍ଚ ହେବ, ଯେଉଁଟା ଆପଣଙ୍କର fully fire proof and water proof, ଯେଉଁଟା 6 ବର୍ଷ ୱାରେଣ୍ଟି ରହିବ। ଗୋଟେ ଗାଡ଼ି ଥରେ ଆପଣ ପରଚେସ୍ କଲେ 6 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲେଇବେ। ସେ ମଧ୍ୟ ପ୍ରକାର ଅପସନ୍ ମଧ୍ୟ ବି ଆମ ପାଖରେ ଆଭେଲେବୁଲ୍ ଅଛି।
ବର୍ତ୍ତମାନ ଯେଉଁ ବର୍ଷା ସିଜିନ୍ ଆଉ ପାଣି ସବୁଆଡ଼େ ଜମି ଯାଉଛି, ଆଣ୍ଠେ ଲେଖା ଜଙ୍ଘେ ଲେଖା ପାଣି ହେଉଛି, ଆଉ ପାଣିରେ ଗାଡ଼ି ଚଲେଇବା ତ ଅସମ୍ଭବ। କେମିତି କ'ଣ, ମାନେ ତାର କିଛି ପ୍ରୋବ୍ଲେମ୍ ଦେଖେଇବନି ଇଭିର?
ନା, ଇଭିରେ ସେମିତି ପ୍ରକାର ଅସୁବିଧା ଏବେ ନାହିଁ ଆଉ। ଏବେ କହିଲା ବେଳେ 90% ସର୍ଟ ଆଉଟ୍ ହେଇଯାଇଛି। ଯଦି ଆପଣଙ୍କ ବ୍ୟାଟେରୀଟା ଠିକ୍ ଜାଗାରେ ଆପଣଙ୍କର ପ୍ଲେସ୍ କରାଯାଇଛି, ଗାଡ଼ିର ଯେଉଁ ବ୍ୟାଟେରୀ ବକ୍ସ ଅଛି ସେଇ ଜାଗାରେ ଠିକ୍ ପ୍ଲେସ୍ କରାଯାଇଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣ ଆରାମସେ ପାଣି ଭିତରେ ଚଲେଇ ପାରିବେ, କୌଣସି ପ୍ରକାର ଡ୍ୟାମେଜ୍ ହେବାର ପ୍ରୋବ୍ଲେମ୍ ନାହିଁ।
ଭିତରେ ପିକଅପ୍ ଦେଖାଏ ଯେତେବେଳେ ପାଣି ଭିତରେ ଗାଡ଼ି ଚଲେ?
100%। ଯେତିକି ପିକଅପ୍ ଆସିବା କଥା ପିକଅପ୍ ଆସିବ, କାରଣ ଫୁଲି ସବୁ ୱାଟର ପ୍ରୁଫ୍ ଜିନିଷ। ସେମିତି କିଛି ନାହିଁ ଆପଣ ପାଣି ପଶିଯିବ, ପଶିଗଲେ ଗାଡ଼ି ସ୍ଲୋ ହେଇଯିବ କ'ଣ। ଯେମିତି ଆଜ୍ ୟୁଜୁଆଲ୍ ପେଟ୍ରୋଲ ଗାଡ଼ି ଆପଣଙ୍କର, ସେମିତି ଆପଣଙ୍କର ଆଜ୍ ୟୁଜୁଆଲ୍ ଇଲେକ୍ଟ୍ରିକ୍ ଗାଡ଼ି। ତ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ କି ଗାଡ଼ିରେ ଆମର ଜିନିଷ ଦେଖିବେ କି ଗାଡ଼ିରେ ଆମର ମାଇଲେଜ୍ କମିଯିବ କି ପାୱାର କମିଯିବ କି କୌଣସି ପ୍ରକାର କମିବାର ଚାନ୍ସେସ୍, ସେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଆପଣଙ୍କର ଫୁଲି ଯେମିତି ଆପଣଙ୍କର ଚାଲେ, ସେଇଭଳିଆ ଆପଣଙ୍କର ଚାଲିବ।
8ଟିରୁ 10ଟି ମଡ଼େଲ ଏଠି ରହିଛି। କେଉଁ କେଉଁ ମଡ଼େଲ କ'ଣ କ'ଣ ଅଛି ଟିକେ ଦେଖେଇବେ ଟିକେ।
ଗୋଟେ ମଡ଼େଲ ଏବେ ବର୍ତ୍ତମାନ ପାଖରେ ଦେଖେଇବି। ଏଇଟା ଆମର ଇନଫିନିଟି ପ୍ଲସ୍ ମଡ଼େଲ, ଯେଉଁଟା ଆପଣଙ୍କର 150 କିଲୋମିଟରରୁ 160, 170, 200 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ରହିବ। ତା ପାଖକୁ ଆପଣ ଯଦି କ୍ୟାମେରାମ୍ୟାନ୍ ଭାଇ କହିବି, ଏଇଟା ଗୋଟେ ଆମର ଅଛି ଏକ୍ସପ୍ଲୋର 2.0, ଗୋଟେ ୟୁନିକ୍ ମଡ଼େଲ। 2 ବର୍ଷ ମଡ଼େଲ ୱାରେଣ୍ଟି ଅଛି ଆ ଉପରେ। ଏକ୍ସପ୍ଲୋର 2.0 ଏ ମଡ଼େଲ ଆପଣଙ୍କର ଫୁଲି ଆପଣଙ୍କର ୟୁନିକ୍ ମଡ଼େଲ, ଯେଉଁଟା ଆପଣଙ୍କର ଆଗରୁ ପଛ ସବୁ ଯାକ ଡିଜାଇନ୍ ଆପଣ ପୁରା ଚେଞ୍ଜ ପାଇବେ, ମାର୍କେଟରେ ଡିଜାଇନ୍ ପାଇବେନି। ଗୋଟେ ଭଲ କ୍ୱାଲିଟିର ଗାଡ଼ି। ଗାଡ଼ି ଟିକେ ଜଷ୍ଟ ଲିଟିଲ୍ ବିଟ୍ କଷ୍ଟ, ବେଶୀ କଷ୍ଟ ନାହିଁ, ଜଷ୍ଟ ଅଳ୍ପ ଟିକେ କଷ୍ଟ ଅଛି। କିନ୍ତୁ ଗାଡ଼ି ଆପଣ ଘରକୁ ଖଣ୍ଡେ ନେବେ, ପୁରା ପ୍ରପର୍ ଗାଡ଼ି ଖଣ୍ଡେ ନେଇକି ଯିବେ। ତା
2 ବର୍ଷ ୱାରେଣ୍ଟି ରହିଛି। 2 ବର୍ଷ ୱାରେଣ୍ଟି କ'ଣ ସବୁ କଭର ଅଛି?
2 ବର୍ଷ ୱାରେଣ୍ଟି ଆପଣଙ୍କର ମଟର କଣ୍ଟ୍ରୋଲର ଫ୍ରେମ୍ ପୁରା ଡାଇରେକ୍ଟ ଲେଖା ଅଛି। କ୍ୟାମେରା ଭାଇକି ଜୁମ୍ କରି ଦେଖେଇଦେବେ। ମଟର କଣ୍ଟ୍ରୋଲର ଫ୍ରେମ୍ ତିନିଟା ଯାକ ଅଛି ଆପଣଙ୍କର 2 ବର୍ଷ ୱାରେଣ୍ଟିରେ। ଆମ ପାଖରେ ଗୋଟେ ଗାଡ଼ି ଅଛି ଯେଉଁଟା ଫ୍ଲାଟ୍ 3 ବର୍ଷ ୱାରେଣ୍ଟି ଅଛି, ସେଇଟା ମୁଁ ଆଗକୁ ଏବେ ଦେଖେଇବି। 3 ବର୍ଷ ସେଇଭଳିଆ ରହିବ। ମଟର କଣ୍ଟ୍ରୋଲର ଫ୍ରେମ୍ ତିନିଟା ଉପରେ 3 ବର୍ଷ। ବ୍ୟାଟେରୀ ଉପରେ ଆମର 4 ବର୍ଷ ୱାରେଣ୍ଟି ରହିବ। 4 ବର୍ଷ ୱାରେଣ୍ଟି ଆପଣ ବ୍ୟାଟେରୀ ଉପରେ, ଫୁଲ୍ କଭରେଜ ବ୍ୟାଟେରୀ ଉପରେ ରହିବ। ସେଇଟା ହେଉଛି। ତା ପାଖକୁ ଯେ ବ୍ଲାକ୍ କଲର୍ ଗୋଟେ ୟୁନିକ୍ ମଡ଼େଲ୍ ଅଛି, ଯେଉଁଟା ଆମର ମାର୍କେଟରେ ଟପ୍ ରେପୁଟେଡ଼ ବ୍ରାଣ୍ଡ ଓଲା ହଉ, ସେଇଭଳିଆ ବ୍ରାଣ୍ଡର ତାଙ୍କରି ଭଳିଆ ଗୋଟେ ଲୁକ୍ ୱାଇଜ୍ ସେଇଭଳିଆ ସେମ୍ ୱାଇଜ୍ ଆପଣଙ୍କର ଗୋଟେ ଅଛି, ଭଲ କ୍ୱାଲିଟିର ଗାଡ଼ି ଗୋଟେ ଅଛି। ତା ପାଖକୁ ଆପଣ ଯିବେ ଯେ ତା ପାଖକୁ ଗୋଟେ ମୋସନ୍ ମଡ଼େଲ୍ ଗୋଟେ ଅଛି। ଏଇଟା ଆପଣଙ୍କର ଗୋଟେ ଭେସ୍ପା ଟାଇପ୍ର ଲୁକ୍ରେ ଅଛି। ତା ପାଖକୁ ଆପଣ ଯଦି ଯିବେ, ଗୋଲ୍ ଲାଇଟ୍ର ଭେସ୍ପା ଟାଇପ୍ର ଏଇ ଗୋଟେ ଲୁକ୍ର ଗୋଟେ ଗାଡ଼ି ରହିଗଲା ଇଏ ଆପଣଙ୍କର। ଏପଟକୁ ଯଦି ଆପଣ ଆସିବେ, ଏପଟେ ଦେଖି ଆପଣ X1 model ଗୋଟେ ଅଛି, ଯେଉଁଟା ଆପଣ ହାଇଲି ଡିମାଣ୍ଡ ଗାଡ଼ି। ଏଇ ମଡ଼େଲ ଗାଡ଼ିଟି ଆପଣଙ୍କର କଷ୍ଟମର ମାନେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ପରଚେଜ୍ ଏଇଥିପାଇଁ କରନ୍ତି, ଏଇଟା କ୍ୱାଲିଟି ଗାଡ଼ିରେ କୌଣସି କମ୍ପ୍ରମାଇଜ୍ ନାହିଁ। ଆଉ ଗାଡ଼ି ବହୁତ କମ୍ କଷ୍ଟରେ ଆସେ। ଏଇ ଗାଡ଼ି କିଣିବାକୁ ହେଲେ ମାତ୍ର 48,999, 49,000ରୁ ଷ୍ଟାର୍ଟିଂ ହେଇଯାଏ। ତ ଆପଣ ଗୋଟେ ଗାଡ଼ି ଯେଉଁଟା ଆପଣଙ୍କର ଲିମିଟେଡ଼ ପ୍ରାଇସ୍ରେ ଭଲ କ୍ୱାଲିଟିର ଗାଡ଼ି ଖଣ୍ଡେ ଏଇଟା ଆପଣଙ୍କର ମିଳିଯିବ। ତାପରେ ଯେଉଁ ମୁଁ କହିଥିଲି ଷ୍ଟାର୍ଟିଂରେ, ଯେଉଁଟା ଆପଣଙ୍କର 43,999, 44, 1000 ଟଙ୍କା ଡିସକାଉଣ୍ଟ ଯେଉଁଟା, ସେଟା ଏଇ ମଡ଼େଲ ସବୁ ଆପଣଙ୍କର ରହିଗଲା 43,999, 44,000 ଟଙ୍କାରେ। ତାପରେ ମୁଁ ଆସିକି କହିବି, କ୍ୟାମେରାମ୍ୟାନ୍ ଭାଇ କହିବି, ଗୋଟେ ଆମର ଲାଷ୍ଟ ଗୋଟେ ମଡ଼େଲ ଅଛି, ସେଇଟା ଯଦି ଆସିବେ, ସେ ମଡ଼େଲଟା ଆମର ହେଉଛି ଲିମା ମଡ଼େଲ, ଯେଉଁଟା ମୁଁ ଏବେ କହୁଥିଲି ଭିଡ଼ିଓରେ କି 3 ବର୍ଷ ୱାରେଣ୍ଟି ଅଛି। ତ ସେ ମଡ଼େଲ ଏଇଠି କହିବି ଜୁମ୍ କରି ଦେଖେଇଦେବେ। ଫ୍ଲାଟ୍ 3 ବର୍ଷ ଗାଡ଼ି ଉପରେ ରହିବ ଆପଣଙ୍କର। ଏଇଟା ଆମର ଭଉଣୀମାନେ ଯିଏ ଚଲେଇ ପାରିବେ, ଛୋଟ ପିଲା ଚଲେଇ ପାରିବେ, ଘରର ଯେକୌଣସି ଓମେନ୍ ସିଟିଜନ୍ ଆରାମସେ ଚଲେଇ ପାରିବେ ଏ ଗାଡ଼ି। ଗାଡ଼ି ପୁରା କମ୍ପ୍ଲିଟଲି ୟୁନିକ୍ ଡିଜାଇନ୍ ସହିତ ଗାଡ଼ିର ଡ୍ୟୁରାବିଲିଟି ପୁରା ଷ୍ଟ୍ରଙ୍ଗ ଡ୍ୟୁରାବିଲିଟି।
ଏଠି ସମସ୍ତେ କମ୍ପ୍ଲେନ୍ କରିବେ, ଲେଡ଼ିଜ୍ ମାନଙ୍କ ପାଇଁ 3 ବର୍ଷ ୱାରେଣ୍ଟି କାହିଁକି?
ଦେଖନ୍ତୁ, ଏଥିରେ ଗୋଟେ କମ୍ପ୍ଲେନ୍ ନାହିଁ। ଏଠି ଗୋଟେ ଜିନିଷ ଏଇଟା ଯେ କମ୍ପାନୀ ଆଗକୁ 3 ବର୍ଷ ସିରିଜ୍ର ତିନିଟା ଗାଡ଼ି ଆଣୁଛି। ତ ଏଇଟା ହେଉଛି ଲିମାର, ଏଇ ଗାଡ଼ିରୁ ଷ୍ଟାର୍ଟିଂ ହେଉଛି। ଗାଡ଼ିର ମଡ଼େଲ ନାଁ ହେଉଛି ଲିମା। ଏଇ ମଡ଼େଲରୁ ଷ୍ଟାର୍ଟିଂ ହେଉଛି ତିନିଟା ସିରିଜ୍ର ତିନିଟା ମଡ଼େଲ ଗାଡ଼ି, ଯେଉଁଥିରେ ଆପଣଙ୍କର ସବୁତକ ମଡ଼େଲ ତିନିଟା ତିନିଟା 3 ବର୍ଷ ୱାରେଣ୍ଟି ରହିବ। ଆଉ ଏଥିପାଇଁ ଏବେ ଦିଆଯାଇଛି ଏଇଥିପାଇଁ ଯେ ଷ୍ଟାର୍ଟିଂ ହେଲା ଏଇ ମଡ଼େଲରୁ, ଯେହେତୁ ଲେଡ଼ିଜ୍ ଫାଷ୍ଟ, ଓମେନ୍ ଫାଷ୍ଟ, ସେଥିପାଇଁ ସବୁ କେସ୍ରେ ଲେଡ଼ିଜ୍ ଫାଷ୍ଟ, ଓମେନ୍ ଫାଷ୍ଟ ଏବେ। ତ ସେଥିପାଇଁ ଆମର ଲିମା ମଡ଼େଲଟା ଯେହେତୁ ଲେଡ଼ିଜ୍ ଗାଡ଼ି, ଏଇଟା ପୁଅମାନେ ବି ଚଲେଇପାରିବେ, ସମସ୍ତେ ଚଲେଇବେ। ଏମିତି ନୁହଁ ଖାଲି ଲେଡ଼ିଜ୍ ଗାଡ଼ି, ସମସ୍ତେ ଚଲେଇ ପାରିବେ। କିନ୍ତୁ ଏ ଗାଡ଼ିଟା ଯେହେତୁ ଆପଣ ୟୁନିକ୍ ଡିଜାଇନ୍ ସହିତ କଲର୍ ଆର ଗୋଟେ ଫ୍ୟାନ୍ସି କଲର୍ ଅଛି, ତ ଗାଡ଼ିରେ ଆପଣ ଲୁକ୍ ୱାଇଜ୍ ଗୋଟେ ଡିଫରେନ୍ସିଏସନ୍ ଆସେ। ତ ସେଥିପାଇଁ ଏ ଗାଡ଼ିଟାକୁ ଫାଷ୍ଟ 3 ବର୍ଷ ୱାରେଣ୍ଟିରେ ଷ୍ଟାର୍ଟିଂ କରାଗଲା। ଏବଂ ତା ସହିତ ଗାଡ଼ିରେ ଆପଣଙ୍କର ଭଲ 72 ଭୋଲ୍ଟର ପିକଅପ୍ ରହୁଛି ଗାଡ଼ି। ଏମିତି ନୁହଁ ପିକଅପ୍ କମ୍ ରହେ କ'ଣ, ଏଇଭଳିଆ ଅପସନ୍ ଆମ ପାଖରେ ଅଛି।
ଏଥିରେ କ'ଣ କ'ଣ ଫ୍ୟାସିଲିଟି ଅଛି ଏଇ ଲିମା ମଡ଼େଲ?
ଲିମା ମଡ଼େଲ ଆପଣଙ୍କ reverse cruise control, anti theft lock unlock, power assist, distance motion capture। ତାପରେ ଆପଣଙ୍କର ରହିଗଲା ଆପଣଙ୍କର 14 ଲିଟର 15 ଲିଟର ଡିକି ସ୍ପେସ୍ ରହିଗଲା ଆପଣଙ୍କର। ବ୍ୟାଟେରୀ ଆପଣଙ୍କର ତଳେ ରହୁନା, ବ୍ୟାଟେରୀ ହାଇଟ୍ ଉପରେ ରହୁଛି, ଫୁଲି ଆପଣ ପ୍ୟାକ୍ ବ୍ୟାଟେରୀ। ତ ଆପଣଙ୍କର ବହୁତ ପ୍ରକାର ଫିଚର୍ସ ଏଥିରେ ଅଛି ଗାଡ଼ିରେ ଆପଣଙ୍କର। ଆଉ ଡିଜିଟାଲ ଆପଣଙ୍କର ହାଲୋଜେନ୍ ଲ୍ୟାମ୍ପ ରହିବ ଆପଣଙ୍କର। ତା ସହିତ front DRL with dot dot DRL ଆପଣଙ୍କର ରହିବ। ଗାଡ଼ି ଆପଣ ୟୁନିକ୍ ଡିଜାଇନ୍ ଗୋଟେ ରହିବ, ଗୋଟେ ଲୋକ ନେଲେ ଆରାମସେ ଚଲେଇବ। ଆଉ ମୁଁ ଏଇଟା ଦାବି କରିବି କହିବି, ଆପଣ ଯଦି ଗାଡ଼ି ଖଣ୍ଡେ କିଣିକି ନେଉଛନ୍ତି, ଆପଣଙ୍କର ଲିମା ନେଉଛନ୍ତି କିମ୍ବା ଆପଣଙ୍କର X1 ନେଉଛନ୍ତି, ଲିମା ଗାଡ଼ି ତ ଆପଣ କିଣିକି ନେଉଛନ୍ତି ମାନେ ଘରେ ଆପଣ ଆରାମସେ 2 ବର୍ଷ ଯାଏଁ ଚଲେଇବେ, ସୋରୁମ୍ ଦ୍ୱାର ମୁହଁ ମାଡ଼ିବେ ନାହିଁ।
ମୁଁ ଏଇଟା ପୁରା ଦାବି ସହିତ କହିଦେବି, ଲିମା ଗାଡ଼ି ଆପଣ କିଣୁଛନ୍ତି ଯଦି, ସୋରୁମ୍ ଦ୍ୱାରା ମାଡ଼ିବେ ନାହିଁ 2 ବର୍ଷ ଯାଏଁକେ।
ମାନେ ଆପଣ ସ୍ତ୍ରୀ ଲୋକଙ୍କୁ ଡରୁଛନ୍ତି?
ନା, ଡରୁଛନ୍ତି ନୁହଁ, ସ୍ତ୍ରୀ ଲୋକଙ୍କୁ ଡରିବାଟା କଥା, କାରଣ ସ୍ତ୍ରୀ ଲୋକ ଅବଭିୟସଲି ଗୋଟେ ଆମର ଦେବୀ ମା ହଉ ତାଙ୍କର ସଦୃଶ, ତ ଡରିବା କଥା, ଡରିବା କିଛି ଖରାପ ଜିନିଷ ନୁହଁ।
ମାନେ ଏସବୁ ଗାଡ଼ି ଜଲ୍ଦି ଖରାପ ହେଇଯିବ, ସେ ଗାଡ଼ି ଖରାପ ହେବ?
ଗାଡ଼ି ଖରାପ ହେବନି, କିନ୍ତୁ ଏ ଗାଡ଼ି, ସବୁ ଗାଡ଼ି ଭଲ, କିନ୍ତୁ ଲିମା ହେଉଛି ମଚ୍ ମୋର୍ ବେଟର୍ କ୍ୱାଲିଟି, ବହୁତ କ୍ୱାଲିଟି ଭଲ। ମାନେ ଏଇ ଗାଡ଼ିଠୁ ସବୁ ଯେତିକି ଗାଡ଼ି ଅଛି, ସବୁଠୁ କ୍ୱାଲିଟିରେ ବେଷ୍ଟ ଗାଡ଼ି ଇଏ। ତାପରେ ଆଉ ସମସ୍ତେ ଏକ୍ସପ୍ଲୋର ବହୁତ ଭଲ କ୍ୱାଲିଟିର ଗାଡ଼ି, ବହୁତ ଭଲ ଗାଡ଼ି, ଲଙ୍ଗ ହାଇଟ୍, ଲଙ୍ଗ ଇଏ, କୌଣସି ପ୍ରକାର ଖାଲ ଢିପ ବାଜିବନି, ଏତେ ହାଇଟ୍ ଦେଇଛି, 12 ଇଞ୍ଚର ଟାୟାର ରହୁଛି ଆପଣଙ୍କର। ତ ଗାଡ଼ିରେ ବହୁତ ପ୍ରକାର ଫିଚର୍ସ ଆଭେଲେବଲ୍ ରହୁଛି। ତା ସହିତ ଗାଡ଼ିର ଗୋଟେ ମୁଖ୍ୟ ଜିନିଷ ହେଉଛି ବ୍ୟାଟେରୀ। ଆମେ କେତେବେଳେ ଶ୍ରୀରାମ ଇଭି ଅଟୋମୋବାଇଲ୍ ହେଉ କିମ୍ବା ଡାଇନମୋ ଇଲେକ୍ଟ୍ରିକ୍ ହେଉ, ଆଜି ପର୍ଯ୍ୟନ୍ତ କେବେ ବି ଗାଡ଼ିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିନାହିଁ। ଯେଉଁଟା ଆପଣଙ୍କର ଦେଖିବେ ବ୍ୟାଟେରୀରେ କମ୍ପ୍ରମାଇଜ୍, ମାର୍କେଟରେ ବହୁତ ପ୍ରକାର କମ୍ପିଟିସନ୍ ଡିଲର ବସୁଛନ୍ତି, ବହୁତ ପ୍ରକାର କମ୍ପାନୀ ବି ଅଛନ୍ତି। ସେମାନେ କ'ଣ କରୁଛନ୍ତି, ପ୍ରାଇସିଂ କଷ୍ଟ ପାଇଁ ସେମାନେ କ'ଣ କରୁଛନ୍ତି, କମ୍ ଦାମର ଗାଡ଼ି ଉଠେଇକି ଆଣୁଛନ୍ତି ହେରି, ଗାଡ଼ି ବିକି ଦେଉଛନ୍ତି, ଗାଡ଼ି 5 ଦିନ 10 ଦିନ ପରେ ଖରାପ ହେଉଛି, ସୋରୁମ୍ରେ ଆସି ପାଟି କରୁଛନ୍ତି। ଆମେ ଆଜିକା 4 ବର୍ଷ ହେଲାଣି ମାର୍କେଟରେ ବସିଛୁ, ଲୋକଙ୍କୁ ସର୍ଭିସ୍ ଦେଉଛୁ, କାମ କରୁଛୁ। ଏଇଟା ହେଉଛି ନିରାଟ ସତ୍ୟ କଥା।
ସ୍ପିଡ୍ କେମିତି କ'ଣ ରହୁଛି?
ସ୍ପିଡ୍ ଏ ଯେହେତୁ ନନ୍ ଆରଟିଓ ମଡ଼େଲ, ଏଥିରେ ଆରଟିଓ ଇନ୍ସୁରାନ୍ସ, ହେଲମେଟ୍, ଡିଏଲ୍ କିଛି ରିକ୍ୱାରମେଣ୍ଟ ନାହିଁ ଆମର ଏଥିରେ।
ହେଲମେଟ୍ ରହିବନି?
ହେଲମେଟ୍ ରିକ୍ୱାରମେଣ୍ଟ ନାହିଁ, କିନ୍ତୁ ଆମେ ଏକୁ ସେଫ୍ଟି ୱାଇଜ୍ ବି ହେଲମେଟ୍ ପିନ୍ଧିବା ମାଣ୍ଡେଟୋରି। ତ ଏଥିରେ ଯଦି ଦେଖିବେ ଆପଣଙ୍କର, ଏଥିରେ ଆପଣଙ୍କର 45ରୁ 50 କିଲୋମିଟର ସ୍ପିଡ଼ ରହୁଛି, ଯେଉଁଟା ଆପଣଙ୍କ ଆରାମସେ ଚଲେଇ ପାରିବେ। ଆଉ 25ରୁ 30 ଯଦି କହିବେ ଆମେ ସ୍ପିଡ଼ କମ୍ କରିବାକୁ ଚାହୁଁଛୁ, ଆମେ 25ରୁ 30 ମଧ୍ୟ କରିକି ଦେଇପାରିବୁ ଆପଣଙ୍କୁ।
ଲିମା ମଡ଼େଲର ପ୍ରାଇସ୍ କେମିତି କ'ଣ ରହିଛି?
ଲିମା ମଡ଼େଲର ଷ୍ଟାର୍ଟିଂ ପ୍ରାଇସ୍ ହେଇଯାଉଛି ଆପଣଙ୍କର 65,000ରୁ ଷ୍ଟାର୍ଟିଂ ହେଇଯାଉଛି। ଆଉ ବାକି ଅନ୍ୟ ମଡ଼େଲ ଗୁଡ଼ାକ ଯେତିକି ଅଛି ଆପଣଙ୍କର 44, 45, 55, 60, 65, 70, 75, ଏଇଭଳିଆ ମଡ଼େଲ ସବୁ ଅଛି। ଏବଂ ଆମ ପାଖରେ ସବୁଠୁ ବଡ଼ କଥା, ବ୍ୟାଟେରୀ ଅପସନ୍ ଆମ ପାଖରେ 200 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଅଛି। ଥରେ ଆପଣ ଚାର୍ଜ କରିବେ, ଭୁବନେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର, ଆରାମସେ 200 କିଲୋମିଟର କଭରେଜ କରିବ। ଯାଇକି ଏଠି ଚାର୍ଜ ବସେଇକି ଆପଣ ଆସିବେ। 4ରୁ 4.5 ଘଣ୍ଟା ଆମ ପାଖରେ ଚାର୍ଜିଂ ଟାଇମ୍ ରହିବ ଆପଣଙ୍କର। ଏବଂ ତା ସହିତ ଗାଡ଼ିରେ ଆପଣଙ୍କର କୌଣସି ପ୍ରକାରର ଏକ୍ସଟ୍ରା ଜିନିଷ ଦେଇନାହିଁ ଯେଉଁଥିରେ ଆପଣ ହାଇଲି ଚାର୍ଜ କନଜମ୍ପସନ୍ ହେବ। ଯେତିକି ରିକ୍ୱାରମେଣ୍ଟ ଗୋଟେ କଷ୍ଟମରକୁ ସେତିକି ଦରକାର, ଯେମିତି ଗୀତ ବାଜିବ, ଇଏ ହେବ, ନାନାଦି ପ୍ରକାର ଫିଚର୍ସ ଦେବ କଷ୍ଟମର, ଲାଷ୍ଟକୁ ଗାଡ଼ି ଖରାପ, ଆପଣ ଦେଖି ମାର୍କେଟରେ କେତେ କେତେ ଗାଡ଼ି ଗଦା ହେଇକି ପଡ଼ୁଛି। ତ ସବୁଠୁ ବେଟର୍ ପାଇଁ ଭଲ କ୍ୱାଲିଟିର ଗାଡ଼ି, ଭଲ ଦାମର ଗାଡ଼ି ଗୋଟେ କିଣନ୍ତୁ ଭଲ ସୋରୁମ୍ରେ ଯାଇକି।
ଜଣେ ଯଦି ଭୁବନେଶ୍ୱରରୁ ବ୍ରହ୍ମପୁର ଗାଡ଼ି ନେଇକି ଯାଉଛି କି ରିଟର୍ନ କଲାବେଳେ ତାର ମଝିଆ ମଝି ବାଲୁଗାଁ ହଉ କି ଖଲିକୋଟ ହଉ, ସେଠି କିଛି ପ୍ରୋବ୍ଲେମ୍ ହେଇକି ବନ୍ଦ ହେଇଗଲା, ତ ତାର କେମିତି ସଲ୍ୟୁସନ୍?
ଦେଖନ୍ତୁ, ଆମର ଗାଡ଼ି ପ୍ରଥମତଃ ହେଉଛି ଅନରୋଡ଼ ସର୍ଭିସ୍ ଅପସନ୍ ଅଛି। ତ ଶ୍ରୀରାମ ଇଭି ଅଟୋମୋବାଇଲ୍ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ କାମ କରୁଛି, ସେ ଜାଗାରେ ଗାଡ଼ି ଆପଣଙ୍କର ଯଦି ବି ଖରାପ ହେଉଛି, ତାହେଲେ ଆମେ ଅନରୋଡ଼ ସର୍ଭିସ୍ ଦେଉଛୁ, ଯେକୌଣସି ଜାଗାରେ ହେଉ। ତ ସେଇଟା ଟାଇମ୍ ଲାଗିପାରେ, ମେ ବି 3-4 ଘଣ୍ଟା ଲାଗିପାରେ, ମେ ବି ଗୋଟେ ଦିନ ଲାଗିପାରେ। ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁ ଜାଗାରେ ଅଛନ୍ତି, ଲୋକେସନ୍ ମାନେ ଡିଷ୍ଟାନ୍ସ, ସୋରୁମ୍ ଡିଷ୍ଟାନ୍ସରୁ ଆପଣଙ୍କ ଖରାପ ହେବା ଡିଷ୍ଟାନ୍ସ। ତା ସହିତ ଆପଣଙ୍କ ହୋମ୍ ସର୍ଭିସ୍ ଅପସନ୍ ବି ଆମର ଅଛି। ଏବଂ ତା ସହିତ ଆମର ପିକଅପ୍ ଡ୍ରପ୍, ମାନେ ଯେମିତି ଧରନ୍ତୁ ଗୋଟେ ଲେଡ଼ିଜ୍ କଷ୍ଟମର କିଏ ନେଇକି ଯାଇଛନ୍ତି, ଗାଡ଼ି ସେଠି ଖରାପ ହେଇଯାଉଛି, ଆମ ପିଲା ସେଠିକି ଗାଡ଼ି ନେଇକି ଯାଉଛନ୍ତି, ତାଙ୍କୁ ଗୋଟେ ଗାଡ଼ି ଦେଇ ଦେଉଛନ୍ତି, ସିଏ ତାଙ୍କର ସେ ନେଇ ଘରକୁ ପଳାଉଛନ୍ତି, ଆମ ଗାଡ଼ି ରେଡ଼ି କରି ତାଙ୍କ ଘରେ ନେଇକି ଦେଉଛୁ, ଗାଡ଼ି ଆମର ଆଣୁଛନ୍ତି। ଏ ଅପସନ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଅଲ୍ ଓଭର ଡିଷ୍ଟ୍ରିକ୍ଟରେ ମାନେ କେମିତି କ'ଣ ରହିଛି?
ଅଲ୍ ଓଭର ଡିଷ୍ଟ୍ରିକ୍ଟ ଯଦି ଦେଖିବେ, ଆମର ଡାଇନମୋ ଇଲେକ୍ଟ୍ରିକ୍ ବର୍ତ୍ତମାନ ଦେଖିବାକୁ ଗଲେ ଆମର 7ରୁ 8ଟି ଡିଲର ପଏଣ୍ଟ କମ୍ପାନୀର ଅଛି ଏବଂ ତା ସହିତ 8ରୁ 10ଟି ଡିଲର ପଏଣ୍ଟ ଶ୍ରୀରାମ ଇଭି ଅଟୋମୋବାଇଲର ଅଛି। ଏଇଭଳି ଆପଣ 10ରୁ 15, 16ରୁ 17ଟି ଡିଲର ପଏଣ୍ଟ ଆପଣ ଓଡ଼ିଶାରେ ପାଇବେ କରେଣ୍ଟ ଜାଗାରେ ବର୍ତ୍ତମାନ ପାଇଁ। ତା ସହିତ ଆପଣଙ୍କର ଓଡ଼ିଶାରେ ଅନ୍ୟାନ୍ୟ ଜାଗା ଯେମିତି ଆମର ଟୋଟାଲ ରହିଗଲା ଆପଣଙ୍କର ନୟାଗଡ଼, ପୁରୀ, ବ୍ରହ୍ମପୁର ହେଉ, ତାପରେ ଆପଣଙ୍କର ଏପଟେ ରହିଲା ବଲାଙ୍ଗୀର ହେଉ, ଏପଟେ ଆପଣଙ୍କର ରହିଗଲା ଯେତିକି ନିମାଣ୍ଡ ଡିଷ୍ଟ୍ରିକ୍ଟ ଅଛି, ବହୁତ ଡିଷ୍ଟ୍ରିକ୍ଟ ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଇଲେକ୍ଟ୍ରିକ୍ ଗାଡ଼ିରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସୋରୁମ୍ ଖଣ୍ଡେ କରିକି ଆପଣଙ୍କ ନିଜ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ଏରିଆରେ ଆମ ଡିଲରସିପ୍ ଲୋକେସନ୍ ଆମେ ଦେଇଦେବୁ। ଆପଣ ଏରିଆ ଡିଲରସିପ୍ ଲୋକେସନ୍ କରାଇକି ଆମେ ଆପଣଙ୍କ ଏରିଆରେ ସୋରୁମ୍ ଗୋଟେ କରାଇ ଦେଇପାରିବୁ।
EMI ସୁବିଧା ରହୁଛି?
EMI option ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି ଆମଠୁ ପରଚେଜ୍ ଆପଣ ଗାଡ଼ି କରୁଛନ୍ତି ଆମ ସୋରୁମ୍ରେ ଆସିକି, ସୋରୁମ୍ ରବି ଟକି ସୋରୁମ୍, ପାତ୍ରପଡ଼ା ସୋରୁମ୍, କଟକ ସୋରୁମ୍, ଯେଉଁଠି ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଡାଉନ୍ ପେମେଣ୍ଟ ଆପଣଙ୍କର ଗାଡ଼ି କଷ୍ଟ 30% ଡାଉନ୍ ପେମେଣ୍ଟ ରହୁଛି। ଯଦି ଆପଣ ସିଭିଲ୍ ଭଲ ରହୁଛି, ତାହେଲେ ଆପଣ 10% ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ। ବଜାଜ ଫାଇନାନ୍ସ ଅଛି, ଶ୍ରୀରାମ ଫାଇନାନ୍ସ ଅଛି, ଆପଣ ଆରାମସେ କରିକି ନେଇକି ଯାଇପାରିବେ।
ଆଚ୍ଛା, ଲୋକେସନ୍ କେମିତି କ'ଣ, କେଉଁଠି ଲୋକ କଣ୍ଟାକ୍ଟ କେମିତି?
ଆପଣ ଯଦି ଆସୁଛନ୍ତି ଭିଡ଼ିଓ ଦେଖିକି, ତାହେଲେ ଆପଣ ଯେଉଁ ନମ୍ବର ଫ୍ଲାସ୍ ନମ୍ବର କଣ୍ଟାକ୍ଟ କରନ୍ତୁ। ଅଦରୱାଇଜ୍ ଆପଣ ଡାଇନମୋ ଇଲେକ୍ଟ୍ରିକ୍ ଭୁବନେଶ୍ୱର ମାରନ୍ତୁ, ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଭୁବନେଶ୍ୱରରେ ରବି ଟକିଜ୍ରେ ଆପଣ କାଉଣ୍ଟର ଲୋକେସନ୍ ଆସିବ ଭାରି। ଆଉ ଗୋଟେ ପାତ୍ରପଡ଼ାରେ ଆମର କାଉଣ୍ଟର ଲୋକେସନ୍ ଅଛି, ଦୁଇଟା ଲୋକେସନ୍ ଅଛି। ଏବଂ ତା ସହିତ ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଡାଇରେକ୍ଟ ରବି ଟକିଜ୍ ଟ୍ରାଫିକ୍ ଉପରକୁ ଆସିବେ। ଟ୍ରାଫିକ୍ର ଜଷ୍ଟ 100 ମିଟର ଆଗକୁ ଗଲାବେଳକୁ ମଦ କାଉଣ୍ଟର ପଡ଼ିବ। ମଦ କାଉଣ୍ଟର ରୋଡ଼ ପେଟ୍ରୋଲ ପମ୍ପର ରୋଡ଼ ଅପୋଜିଟ୍ ସାଇଡ଼୍ରେ ଆମ ସୋରୁମ୍ଟା ଅଛି। ଏଠି ଆପଣ ଆସିପାରିବେ ରବି ଟକିଜ୍ରେ। ଆଉ ଯଦି ପାତ୍ରପଡ଼ା ଲୋକେସନ୍ ଯିବାକୁ ଚାହୁଁଛନ୍ତି, ତାହେଲେ ପାତ୍ରପଡ଼ା ଲୋକେସନ୍ ହେଲେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର V2 mall ଯିବେ, ପାତ୍ରପଡ଼ା V2 mall। V2 mall just 100 metre ଆଗକୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ, ସୋରୁମ୍ ପଡ଼ିବ। ସେଟା ଆମର ହେଉଛି ପାତ୍ରପଡ଼ା ସୋରୁମ୍। ତା ସହିତ କଟକ ଶିଖରପୁର LIC office ସାଇଡ଼୍ରେ ଅଛି। ସେଠି ଆପଣ ଯାଇକି ମଧ୍ୟ ଭିଜିଟ୍ କରିକି ଆପଣ ସେଇଟା ଦେଖିପାରିବେ।
ବର୍ତ୍ତମାନ ରଥଯାତ୍ରା ଚାଲିଛି, ଆଉ ସ୍ପେଶାଲ ଅଫର୍ କ'ଣ ରହିଛି ଦର୍ଶକ?
ରଥଯାତ୍ରା ପାଇଁ ସ୍ପେଶାଲ ଅଫର୍ ଏଇଟା ଯେ ଆପଣଙ୍କର ଯଦି ଆପଣ ଗାଡ଼ି ଆମଠୁ ପରଚେସ୍ କରୁଛନ୍ତି, ପ୍ରତି ଗାଡ଼ି ଉପରେ 1000 ଟଙ୍କା ଅଫ୍ ରହିବ। ଯେତିକି ଗାଡ଼ି ଅଛି, ସବୁ ଗାଡ଼ି ଉପରେ 1000 ଟଙ୍କା ଅଫ୍।
ଏଇଟା ତ କହିଛନ୍ତି, ଆଉ କ'ଣ ଅଛି?
ତାପରେ ଆପଣଙ୍କର ଆସେସରି ଉପରେ 50% ଅଫ୍, ତା ସାଙ୍ଗରେ ଗୋଟେ ହେଲମେଟ୍, ଗାଡ଼ି ଘୋଡ଼ିଆ କଭର। ଯଦି ଆପଣ ଏକ୍ସଟ୍ରା କିଛି ଆପଣ ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରା ଆପଣଙ୍କୁ କ'ଣ ମିଳିବ, ସେଇଟା ମୁଁ ଆପଣଙ୍କୁ ଏବେ କହୁଛି। ସେଇଟା ହେଉଛି ଆପଣଙ୍କର ଏଇ ଗୋଟେ ନୂଆ ମଡ଼େଲ୍ ଆମର ଆସିଛି, ଯେଉଁଟା CS1। ଏଇ CS1 ମଡ଼େଲରେ ଆପଣଙ୍କର, ଏ ମଡ଼େଲରେ ଆପଣଙ୍କର ଫ୍ଲାଟ୍ 3000 ଟଙ୍କା ଅଫ୍ ଅଛି। 3000 ଟଙ୍କା ଅଫ୍ କରିକି ଆପଣ ଗାଡ଼ି ନେଇପାରିବେ, ଯେଉଁଟା ଆପଣଙ୍କର ଆମ ପାଖେ ଯେତିକି ଆଭେଲେବୁଲ୍ ଷ୍ଟକ୍ ଅଛି, ଆମେ ସେଇ ହିସାବରେ ଆଭେଲେବୁଲ୍ ଷ୍ଟକ୍ ହିସାବରେ ଆପଣ ଦେଇପାରିବୁ। ଏବଂ ଏ ମଡ଼େଲ୍ ଉପରେ ଏକ୍ସପ୍ଲୋର 2.0, ୟା ଉପରେ ମଧ୍ୟ ଫ୍ଲାଟ୍ 3000 ଅଫ୍ରେ ଆମେ ଆପଣ ଗାଡ଼ି ଦେଇପାରିବୁ। ଏ ଦୁଇଟି ମଡ଼େଲରେ ଏବେ ଫ୍ଲାଟ୍ 3000 ଅଫ୍ ଅଛି ରଥଯାତ୍ରା ପାଇଁ। ତା ସହିତ ହେଲମେଟ୍ ହେଉ, ଗାଡ଼ି ଘୋଡ଼ିଆ କଭର୍ ହେଉ, ରଥଯାତ୍ରା ପାଇଁ ସମସ୍ତଙ୍କୁ ଏ ଭିଡ଼ିଓ ଦେଖି ଆସୁଛନ୍ତି, ଭିଡ଼ିଓ ଦେଖି ଆସିକି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିକି ଯଦି ଆସିଥିବେ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଗାଡ଼ି ଘୋଡ଼ିଆ କଭର୍ ଏକ୍ସଟ୍ରା ଦେବି। ଯଦି ଆପଣ ଆସିଥିବେ, ଗୋଟେ ଗାଡ଼ି ଘୋଡ଼ିଆ କଭର୍ ଏକ୍ସଟ୍ରା ଦେବି। ମାନେ ଏକ୍ସଟ୍ରା ନେବେ, ଟୋଟାଲ୍ ଦୁଇଟା ଦେବି, ଗୋଟିଏ ହିଁ କଭର୍ ଦେବି ଟୋଟାଲ୍। ଯଦି ନ ଆସିଥିବେ, ତାହେଲେ ଦେବି ନାହିଁ। ହେଲମେଟ୍ ଖାଲି ଆପଣଙ୍କୁ ଫ୍ରି ହେଲମେଟ୍ ମିଳିବ। ଏତିକି ହେଉଛି ବର୍ତ୍ତମାନ ଶ୍ରୀରାମ ଅଟୋମୋବାଇଲ୍ ତରଫରୁ ଅଫର୍ ରଥଯାତ୍ରା ପାଇଁ। ଆଗାମୀ ଦିନରେ ଆହୁରି ଆହୁରି ଅଫର୍ ଆସିବ, ସେଇ ହିସାବରେ ଆମେ ଅଫର୍ ଗୋଟେ ଯାହା ଆସିବ, ଯେଉଁ ଟାଇମ୍ରେ ଆସିବ, ଆମେ ପ୍ରୋଭାଇଡ଼ କରିଦେଇପାରିବୁ।
ଆମ ପାଖରେ ଜୀବନ ବାବୁ ଥିଲେ, ଶ୍ରୀରାମ ଇଭିର ଓନର୍। ତ ରହିଲା ଯେ ଅଫର୍, ବର୍ତ୍ତମାନ ରଥଯାତ୍ରାର ଯେଉଁ ଅଫର୍ଟା ରହିଛି ବି ସିଏ କହିଲେ। ଆଉ ଜଲ୍ଦି ଜଲ୍ଦି ଏଇ ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କେଉଁଠି କେଉଁଠି ତାଙ୍କର ସବୁ ଦୋକାନ ଅଛନ୍ତି, ଆଉ ବର୍ତ୍ତମାନ ଭୁବନେଶ୍ୱରର ଶ୍ରୀରାମ ଇଭି ଅଟୋମୋବାଇଲ୍ସରେ ଆପଣ କଣ୍ଟାକ୍ଟ ବି କରିପାରିବେ।